ମାହାଙ୍ଗା ହତ୍ୟା ପ୍ରତିବାଦରେ କୁଚିଣ୍ଡା ଥାନା ସମ୍ମୁଖରେ ବିକ୍ଷୋଭ। ଆଜି କୁଚିଣ୍ଡା ଥାନା ସମ୍ମୁଖରେ ମାହାଙ୍ଗା ହତ୍ୟା ପ୍ରତିବାଦକୁ ନେଇ ବିକ୍ଷୋଭ ହୋଇଛି। ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଓ ସହଯୋଗୀ ବିଜେପି ନେତାଙ୍କ ହତ୍ୟା ମାମଲା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସଂପୃକ୍ତି ଅଭିଯୋଗ କରି ତାଙ୍କ ଇସ୍ତଫା ଓ ଦୋଷୀଙ୍କୁ ଗିରଫ ଦାବି କରି କୁଚିଣ୍ଡା ଥାନା ସମ୍ମୁଖରେ ସ୍ଥାନୀୟ ବିଜେପି ଓ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଗଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ରବିନାରାୟଣ ନାଏକ, ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଶ୍ରୀ ସୁଶୀଲ କର, ମହେଶ ରାଏ ପ୍ରମୁଖ ଅଂଶଗ୍ରହଣ କରି ବିକ୍ଷୋଭକାରୀ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ରାଜ୍ୟବ୍ୟାପୀ ଆନ୍ଦୋଳନ ଆହ୍ୱାନ କ୍ରମେ ଏହି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ପ୍ରକାଶ ହୋଇଛି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.